କ'ଣ ହେଇଛି ମା? ତୁ ଏତେ ଅପସେଟ୍ ଜଣା ପଡୁଛୁ।
ବୋଉ, ମୁଁ ସେ ଫିଲ୍ମ ଛାଡ଼ି ଦେଇଥିଲି, ହେଲେ ସେମାନେ କହୁଛନ୍ତି ସେ ଫିଲ୍ମରୁ ସେମାନେ ମୋତେ ଆଉଟ୍ କରିଦେଇଛନ୍ତି ଆଉ ମୋ କ୍ୟାରିୟରକୁ ସ୍ପଏଲ୍ କରିବାକୁ ସବୁ ରାସ୍ତା ତିଆରି କରିସାରିଲେଣି।
ତାହେଲେ ତୁ କ'ଣ କରିବୁ?
ମୁଁ ନିଜେ ଫିଲ୍ମ ପ୍ରଡ୍ୟୁସ୍ କରିବି।
ଆରେ କେମିତି?
ଭାବୁଛି ଏଇ ଘରଟାକୁ ମର୍ଗେଜ କରିଦବା।
ତୁ ଏ କ'ଣ କହୁଛୁ?
ହଁ ବୋଉ, ଏତେ ବଡ଼ ଘର, ଖାଲି ତୁ ଆଉ ମୁଁ। ମୋର ନିଜ ଉପରେ ଭରସା ଅଛି। ମୁଁ ଭଲ ଫିଲ୍ମ ତିଆରି କରିବି ଆଉ ଏ ଘରକୁ ମୁଁ ନିଶ୍ଚୟ ମୁକୁଳେଇ ଦେବି।
ହେଲେ ମା, ଆମର ତ କେହି ସାହା ଭରସା ନାହାନ୍ତି। ଏତେ ବଡ଼ କାମ ତୁ ଏକୁଟିଆ କେମିତି କରିପାରିବୁ?
ପାରିବେ। ନିଶ୍ଚୟ ପାରିବେ। କାଜଲ, ତମ ସାଙ୍ଗରେ ମୁଁ ଅଛି। ତମ ପରିବାର ସବୁ ସୁବିଧା ଅସୁବିଧାରେ ମୁଁ ଠିଆ ହେଇଛି। ଆଉ ଆଜି ବି ଯଦି ତମେ ଫିଲ୍ମ କରିବାକୁ ଚାହୁଁଛ, ତାହେଲେ ଫିଲ୍ମ ନିଶ୍ଚୟ ହବ।
ସାର୍।
ଆରେ ସେ ସାର୍ ଫାର୍ ଛାଡ଼, I am your family doctor, family friend. ଆଉ ଟଙ୍କା ବିଷୟ ତମେ ଜମାରୁ ଚିନ୍ତା କରନି।
ମୁଁ ବୁଝିପାରୁନି ସାର୍।
ଟଙ୍କା ମୁଁ ଦେବି। ଆରେ ମୋର ଆଗରେ କିଏ ଅଛି ନା ପଛରେ କିଏ ଅଛି? ମୋ ଟଙ୍କାଟା ଗୋଟେ ଭଲ କାମରେ ଲାଗିବ ଆଉ ତମ ମୁହଁରେ ହସ ଫୁଟିବ। That's my pleasure.
ଧନ୍ୟବାଦ ସାର୍।
ନିଜ ଲୋକଙ୍କୁ କେବେ ବି ଧନ୍ୟବାଦ ଦିଆଯାଏନି। ତା ଛଡ଼ା ତମେ ଗୋଟେ କାମ କର, ଡାଇରେକ୍ଟର ଫାଇନାଲ କର, ଷ୍ଟୋରି ଫାଇନାଲ କର, ଆର୍ଟିଷ୍ଟ ବି ରେଡି କର, ଆଉ ଯେତେ ଶୀଘ୍ର ସୁଟିଂ ପାଇଁ ପ୍ରିପେୟାର ହୁଅ।
Okay sir. ଚିତା, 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 ତମେ ଏଠି କେମିତି?
ମ୍ୟାଡ଼ାମ, ଆପଣଙ୍କ କଥା ମନେ ପଡୁଥିଲା ତ ମ୍ୟାଡ଼ାମ, ସେଥିପାଇଁ ଦେଖା କରିବାକୁ ଚାଲି ଆସିଥିଲି।
ହଉ ହଉ, ଆଗ ତମକୁ ହସ୍ପିଟାଲ ଯିବାକୁ ପଡିବ। ବ୍ୟସ୍ତ ହୁଅନି, ଠିକ ହେଇଯିବେ।
ଅଭିନେତ୍ରୀ କାଜଲଙ୍କର ଫିଲ୍ମରୁ ଆଉଟ୍ ହେବା ଘଟଣାର ଭିନ୍ନ ମୋଡ଼। କାଜଲଙ୍କୁ ଚଳଚ୍ଚିତ୍ରରୁ ବାହାର କରିବା ପରେ ତାଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର ଚାଲିଥିଲା। ଆଜି ଏକ ବ୍ୟାଙ୍କ ସମ୍ମୁଖରେ ତାଙ୍କୁ ଗୁଳି କରାଯାଇଥିଲା, ହେଲେ ସୌଭାଗ୍ୟକ୍ରମେ ସେ ବଞ୍ଚି ଯାଇଛନ୍ତି। କାଜଲଙ୍କୁ ମାରିବାକୁ ଷଡ଼ଯନ୍ତ୍ର ରଚିଥିଲେ ପ୍ରଯୋଜକ ଅନଙ୍ଗ କୁମାର ଓ ନାୟକ ବିକ୍ରମ। ପୋଲିସ ଉଭୟଙ୍କୁ ଗିରଫ କରିଛି। ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି।